ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାହାରିଲି ଆମ ମାର୍କେଟ, ଯଶିପୁର ମାର୍କେଟ। ମାର୍କେଟ ଯିବା ସମୟ ବାଟ ଦେଖନ୍ତୁ, ଆମ ରାସ୍ତା ତ ମାନେ ମୁଣ୍ଡ ଖରାପ ହେଇଯିବ ରାସ୍ତାରେ ଚାଲିଲେ। ଗୋଟେ ଗାଡ଼ି ଏଠି ଆସିଛି, ଆଉ ଗୋଟେ ସାଇକେଲ ବି ଯାଇପାରୁନି। ମୁଁ ଦେଖେଇବିନି, ସ୍ପିଡ଼ କରିଦେଉଛି, ଦେଖେଇମି କ'ଣ ଭାଇ। ମାର୍କେଟ ଚାଲିବା ଯେମିତି କହି ଭାବି ସାରା ମୁଁ ପାଣିରେ ଚାଲୁଛି, ଏଇଭଳିଆ ମାର୍କେଟ ଆମର। ମାର୍କେଟ ଭାଇ ଆସିଲି, ମାର୍କେଟରେ ପହଞ୍ଚିଗଲି। ମାର୍କେଟରେ ପହଞ୍ଚିଲା ପରେ ସାଇକେଲଟା ରଖିଦେଲି। ରଖି ସାରିଲା ପରେ ଆମ ମେଡ଼ିସିନ ଦୋକାନ ଭାଇ କତିକି ଗଲି। ଥଣ୍ଡା ହେଇଥିଲା ତ ମେଡ଼ିସିନ ପାଇଁ ମେଡ଼ିସିନ ନେଇକି ଆସିଲି, ପଇସା ଦେଲି। ପଇସା ଦେଇକି ଭାଇ ମୁଁ ମୋର ପୁଣି ଚାଲିଲି ମାର୍କେଟରେ ଟିକେ ବୁଲିଲି। ମାର୍କେଟରେ ବୁଲାବୁଲି ଟିକେ ହେଲା। ଟିକେ ହେଇସାରିଲା ପରେ ଇଚ୍ଛା ହେଲା ପରିବା ନେବା ପାଇଁ। ପରିବା ମାର୍କେଟକୁ ବି ଗଲି। ପରିବା ମାର୍କେଟ ଭାଇ ଗୋଟେ ରେଟ୍ ମାନେ ମୁଣ୍ଡ ଖରାପ ରେଟ୍, ଆଉ ଲୋକ ମରିଯିବେ ପରିବା ଖାଇବା ପାଇଁ। ଆଉ ମଉସା ଦେଖାହେଲେ, 40 ଟଙ୍କା ଦେଇ ବାଇଗଣ ଭାଇ ନେଲି। ସାରିଲା ପରେ ତାପରେ ଇଚ୍ଛା ହେଲା ଗୋଟେ ବରା ପିଆଜି ଖାଇବା ପାଇଁ, ତାକୁ ଗଲି। ଭୋକ ନାଗିଥିଲା ନାଦେ। ମୁଁ କହିଲି ଦିଏ ମୋତେ ବରା ଆଉ ପିଆଜି କଷା। ଆଉ ଦେଲା, ବସିକି ନାଦେ ପେଟ ଭରିକି ଖାଇଦେଲି। ଖାଇ ଦେଇକି ଆସିଲି ମାର୍କେଟ ବୁଲି। ଭାଇ ଗାଈ ତ ପ୍ରବଳ, ଆଉ ଗାଈ ମାନେ ହିସାବ ନାହିଁ, ଆଉ ଯେଉଁଠି ଅନ୍ୟ ଗାଈ କେଉଁ ଗାଡ଼ି ଛାଡ଼ି ଦେଉନାହାନ୍ତି, ଏତେ ଗାଈ। ବାସ୍, ତାପରେ ଆରାମସେ ବୁଲିଲି ମାର୍କେଟ ଟିକେ ବୁଲି ଚାଲିକି ବୁଲିଗଲି। ମାର୍କେଟ ଟିକେ ଦେଖନ୍ତୁ, ଦେଖେଇକି ତାପରେ କ'ଣ କରିବି ଭାଇ, ମୁଁ ଏବେ ଗାଁ ଘରକୁ ଚାଲିଲି। ଆଉ କ'ଣ।